ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ବିଶେଷ ଭିଡିଓରେ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଅର୍ଥାତ୍ ଇଂରାଜୀରେ ଯାହାକୁ ଲିବ୍ରା ମଧ୍ୟ କୁହାଯାଏ, ଏହି ରାଶିର ସମ୍ପୂର୍ଣ୍ଣ ଜୀବନ କାଳ, ଗୁଣ, ଚରିତ୍ର, କ୍ୟାରିୟର, ସ୍ୱାସ୍ଥ୍ୟ, ଶୁଭ ରଙ୍ଗ, ଶୁଭ ଦିନ ଏବଂ ବୈବାହିକ ଜୀବନ, ଏମିତି ଆହୁରି ଅନେକ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ରାଶି ସବୁ ରାଶି ଠାରୁ ଅନନ୍ୟ ହୋଇଥାଏ, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ହୋଇଥାଏ ଏବଂ ଏହି ରାଶିରେ ଜନ୍ମିତ ଲୋକମାନେ ମଧ୍ୟ ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ ହୋଇଥାନ୍ତି। ତୁଳା ରାଶିର ବ୍ୟକ୍ତିମାନେ ମୁଖ୍ୟତଃ ସେମାନଙ୍କର ଆକର୍ଷଣ ଦ୍ୱାରା ଚିହ୍ନିତ ହୁଅନ୍ତି। ଆପଣ ସେମାନଙ୍କୁ ଯେଉଁଠାରେ ବି ଦେଖିବେ, ସେଠାରେ ଏମାନେ ଭିଡ଼ ଭିତରେ ଟିକିଏ ଅଲଗା ଦେଖାଯାଉଥିବେ। ଏମାନଙ୍କର ବ୍ୟକ୍ତିତ୍ୱ ଏତେ ସୁନ୍ଦର ଏବଂ ଉଜ୍ଜଳ ଯେ ଲୋକମାନେ ପ୍ରଥମ ଦେଖାରେ ହିଁ ଏମାନଙ୍କ ପ୍ରତି ଆକର୍ଷିତ ହୋଇଯାଆନ୍ତି। ଏହାର ଗୋଟିଏ କାରଣ ମଧ୍ୟ ରହିଛି। ସେହି କାରଣଟି ହେଲା, ଏହି ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ବିଶେଷ ଭାବରେ ସୌନ୍ଦର୍ଯ୍ୟ, କଳା ଏବଂ ଆକର୍ଷଣର ଏକ ଆଶ୍ଚର୍ଯ୍ୟଜନକ ଉପହାର ଏମାନଙ୍କୁ ଦେଇଥାନ୍ତି। ତୁଳା ରାଶିର ତୀକ୍ଷ୍ଣ ବର୍ଣ୍ଣ, ସନ୍ତୁଳିତ ଶରୀର ଏବଂ ସହଜ ହସ ତୁରନ୍ତ ସମସ୍ତଙ୍କୁ ମୋହିତ କରିଦେଇଥାଏ ଏବଂ ଏହି ଆକର୍ଷଣ କେବଳ ଏମାନଙ୍କ ମୁହଁରେ ସୀମିତ ହୋଇନଥାଏ, ବରଂ ଏମାନଙ୍କ କଥାବାର୍ତ୍ତା, ଆଚରଣ ଏବଂ ସ୍ୱଭାବରେ ମଧ୍ୟ ଦେଖାଦେଇଥାଏ। ସେଥିପାଇଁ ଏମାନେ ଯାହାକୁ ବି ଭେଟନ୍ତି, ସେ ଏମାନଙ୍କର ପ୍ରଶଂସକ ପାଲଟି ଯାଇଥାଏ। ଏବେ ଆସନ୍ତୁ ଏମାନଙ୍କ ବ୍ୟକ୍ତିତ୍ୱ ବିଷୟରେ କିଛିଟା ଆଲୋଚନା କରିବା। ତୁଳା ରାଶି ଅତ୍ୟନ୍ତ ନ୍ୟାୟପର ଏବଂ ନିରପେକ୍ଷ ହୋଇଥାନ୍ତି। ଏମାନଙ୍କର ମନ ବିଶେଷ ଭାବରେ ସଫା ହୋଇଥାଏ ଏବଂ ଏମାନେ ଅନ୍ୟାୟକୁ ଆଦୌ ସହ୍ୟ କରିପାରନ୍ତି। କାରଣ ବନ୍ଧୁଗଣ, ଶନି ତୁଳା ରାଶିରେ ଉଚ୍ଚ ସ୍ଥାନ ପାଇଥାନ୍ତି ଏବଂ ଶନି ହେଉଛନ୍ତି କର୍ମର ଦାତା, ନ୍ୟାୟର ଗ୍ରହ। ତେଣୁ ତୁଳା ରାଶିର ଅଧିକାଂଶ ଲୋକେ ସର୍ବଦା ନ୍ୟାୟ ଏବଂ ନିରପେକ୍ଷତାର ପଥ ଅନୁସରଣ କରିଥାନ୍ତି। କିନ୍ତୁ ପ୍ରତ୍ୟେକ ଚମତ୍କାର ମୁକ୍ତାରେ ମଧ୍ୟ କିଛି ଫାଟ ରହିଥାଏ ବନ୍ଧୁଗଣ। ସେହିପରି ତୁଳା ରାଶିର ମଧ୍ୟ ଗୋଟିଏ ଦୁର୍ବଳତା ରହିଛି, ଯାହାକି ଏମାନେ କେବଳ ନିଜ ଭାବନାରେ ବୁଡ଼ି ରହନ୍ତି, ଅନ୍ୟର ଭାବନାକୁ ବୁଝନ୍ତି ନାହିଁ। ପ୍ରାୟତଃ ଇମୋସନ ଏମାନଙ୍କ ଉପରେ ହାବି ହୋଇଯାଇଥାଏ। ଏମାନେ ଅଧିକାଂଶ ଜିନିଷରେ ହୃଦୟର ସହିତ ଚିନ୍ତା କରନ୍ତି, ମସ୍ତିଷ୍କରୁ ଚିନ୍ତା କରନ୍ତି ନାହିଁ ଏବଂ ପ୍ରାୟତଃ ଏହି ହୃଦୟ ହିଁ ଏମାନଙ୍କୁ ସବୁଠାରୁ ବଡ଼ ପରୀକ୍ଷାରେ ପକାଇ ଦେଇଥାଏ। ତଥାପି ଗୋଟିଏ କଥା ତ ସ୍ୱୀକାର କରିବାକୁ ନିଶ୍ଚିତ ପଡ଼ିବ ଯେ ତୁଳା ରାଶିର ଲୋକମାନେ ଅସାଧାରଣ କୂଟନୈତିଜ୍ଞ ଏବଂ ରଣନୀତିଜ୍ଞ ହୋଇଥାନ୍ତି। ଏମାନେ ଯେକୌଣସି କାର୍ଯ୍ୟକୁ ଯୋଜନା କରିବାରେ ଧୁରନ୍ଧର ହୋଇଥାନ୍ତି। ଏମାନେ ନିଜର ପ୍ରତ୍ୟେକ କାର୍ଯ୍ୟକୁ ଏତେ ଦକ୍ଷତା ଏବଂ ରଣନୀତି ସହିତ ସମାପ୍ତ କରିଦିଅନ୍ତି ଯେ ଲୋକମାନେ କହନ୍ତି, ଏହା କେବଳ ଜଣେ ତୁଳା ରାଶିର ବ୍ୟକ୍ତି ହିଁ କରିଥିବ। ଏହା ବ୍ୟତୀତ ବନ୍ଧୁଗଣ, ତୁଳା ରାଶିର ବ୍ୟକ୍ତିମାନେ ଜନ୍ମରୁ ଟିକିଏ ଅଲଗା ହୋଇଥାନ୍ତି। ଅନ୍ୟମାନଙ୍କ ଖୁସି ଦେଖି ଏମାନେ ସାନ୍ତ୍ୱନା ପାଆନ୍ତି। ପରିବାର, ବନ୍ଧୁ, ସମ୍ପର୍କୀୟ କିମ୍ବା ସାଥୀ ହୁଅନ୍ତୁ, ଏମାନେ ସର୍ବଦା ଚାହାନ୍ତି ଯେ ମୋ ଯୋଗୁଁ ସମସ୍ତଙ୍କ ଜୀବନ ଉନ୍ନତ ହେଉ। କିନ୍ତୁ ସତ୍ୟ ହେଉଛି ଏଇଆ ଯେ ଜୀବନରେ ସମସ୍ତଙ୍କୁ ଖୁସି ରଖିବା ଅସମ୍ଭବ। ତେଣୁ ଏହି ଲକ୍ଷ୍ୟରେ ହିଁ ଏମାନେ ପ୍ରାୟତଃ ନିଜକୁ ହିଁ ଭୁଲି ଯାଆନ୍ତି। ଏମାନଙ୍କର ସବୁଠାରୁ ଗୋଟିଏ ବଡ଼ ଦୁର୍ବଳତା ହେଉଛି ନିର୍ଭରଶୀଳତା। ଯେତେବେଳେ ଏମାନେ କାହାକୁ ଭଲ ପାଆନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ତା ପାଖରେ ସମର୍ପିତ ହୋଇଯାଆନ୍ତି। ପରିବାର, ଜୀବନସାଥୀ କିମ୍ବା ବନ୍ଧୁ ମଧ୍ୟ ହେଉନା କାହିଁକି, ଏମାନେ ଏତେ ନିର୍ଭରଶୀଳ ହୋଇଯାଆନ୍ତି ଯେ ଅନ୍ୟ ବ୍ୟକ୍ତି ଏମାନଙ୍କ ଠାରୁ ଫାଇଦା ନେବା ଆରମ୍ଭ କରିଦିଏ। ପରିଣାମ ସ୍ୱରୂପ ଏମାନଙ୍କୁ କେବଳ ବିଶ୍ୱାସଘାତ, ଯନ୍ତ୍ରଣା ଏବଂ ଏକାକିତା ମିଳିଥାଏ। ଏହାଛଡ଼ା ତୁଳାରାଶିର ବ୍ୟକ୍ତିମାନେ ବାହାରେ ଯେତେ ଉଜ୍ଜଳ ଦେଖାଯାଆନ୍ତି, ଭିତରୁ ସେମାନେ ସେତିକି ଆଘାତ ପାଆନ୍ତି। ପ୍ରିୟଜନଙ୍କ ଠାରୁ ବିଶ୍ୱାସଘାତ, ସମ୍ପର୍କରେ ଭଙ୍ଗା ବିଶ୍ୱାସ, ଏଗୁଡ଼ିକ ଏମାନଙ୍କ ଜୀବନର ସବୁଠାରୁ ବଡ଼ ଆଘାତ ହୋଇଥାଏ। ବିଶେଷ କରି ପ୍ରେମ ଏବଂ ବିବାହ କ୍ଷେତ୍ରରେ ଏମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ଏଠାରେ ତୁଳା ରାଶିର ଲୋକଙ୍କ ପାଇଁ ଏକ ମୂଲ୍ୟବାନ ଶିକ୍ଷା ମଧ୍ୟ ଲୁଚି ରହିଛି। ଯଦି ତୁଳା ରାଶିର ଲୋକମାନେ ସେମାନଙ୍କର ଭାବନାକୁ ନିୟନ୍ତ୍ରଣ କରିବା ଶିଖିବେ ଏବଂ ତା ସହିତ ନିଜର ସମ୍ପର୍କ ଗୁଡ଼ିକରେ ଏକ ସୀମା ବା ଲିମିଟ ସ୍ଥିର କରିବାର ଶିଖିବେ, ତେବେ ଏମାନଙ୍କୁ କେହି ଅଟକାଇ ପାରିବେ ନାହିଁ। କାରଣ ଶନିଙ୍କ ଶକ୍ତି ଏବଂ ଶୁକ୍ରଙ୍କ ଆଶୀର୍ବାଦ ଏହି ରାଶିର ଲୋକମାନଙ୍କୁ ବିଶ୍ୱବିଜେତା କରିବାରେ ସାହାଯ୍ୟ କରିଥାଏ। କେବଳ ଏମାନଙ୍କ ଭିତରେ ଆତ୍ମବିଶ୍ୱାସ ଏବଂ ନା କହିବାର ଶକ୍ତି ଆବଶ୍ୟକ ହୋଇଥାଏ। ତେବେ ବନ୍ଧୁଗଣ, ତୁଳା ରାଶିର ଲୋକମାନେ ଜନ୍ମରୁ ହିଁ କଳାକାର ହୋଇଥାନ୍ତି। ଗୀତ ଗାଇବା ହେଲା, ବଜାଇବା, ନାଚିବା, ଲେଖିବା, ଚିତ୍ର ଆଙ୍କିବା କିମ୍ବା ଅଭିନୟ କରିବା, ଏହି ସମସ୍ତ ପ୍ରକାରର କିଛି ନା କିଛି ଗୋଟିଏ କଳା ଏମାନଙ୍କର ଶିରା ପ୍ରଶିରାରେ ପ୍ରବାହିତ ହୋଇଥାଏ ଏବଂ ଏହି କଳା ହିଁ ଏମାନଙ୍କୁ ଅନ୍ୟମାନଙ୍କଠୁ ଭିନ୍ନ ଏବଂ ସ୍ୱତନ୍ତ୍ର ମଧ୍ୟ କରିଥାଏ। ତେବେ ଆସନ୍ତୁ ଏବେ ତୁଳା ରାଶିର ବିବାହ ଏବଂ ସମ୍ପର୍କ ବିଷୟରେ ଆଲୋଚନା କରିବା। ତୁଳା ରାଶିର ବୈବାହିକ ଜୀବନରେ ପ୍ରାୟତଃ ଦ୍ୱନ୍ଦ୍ୱ ଦେଖାଯାଏ, କାରଣ କେବଳ ଗୋଟିଏ, ଯାହାକି ଏମାନଙ୍କର ଅତ୍ୟନ୍ତ ସମର୍ପଣ ଏବଂ ନିର୍ଭରଶୀଳତା। କିନ୍ତୁ ଯଦି ଏମାନେ ଆରମ୍ଭରୁ ସମ୍ପର୍କରେ ସନ୍ତୁଳନ ବଜାୟ ରଖିବେ, ଜଣେ ଜଣକୁ ସମ୍ମାନ ଦେବେ ଏବଂ ଲିମିଟ ଭିତରେ ରହିବେ, ତେବେ ଏମାନଙ୍କର ବୈବାହିକ ଜୀବନ ବହୁତ ସୁଖଦ ହେବ।
ତୁଳା ରାଶିର ଲୋକମାନେ ବୃତ୍ତିଗତ ଜୀବନରେ ବହୁତ ସଫଳ ହୋଇଥାନ୍ତି। ଏମାନଙ୍କ ଭିତରେ ଭଲ ଓକିଲ, ଶିକ୍ଷକ, ପ୍ରଫେସର, ବିଚାରପତି, ପ୍ରଶାସକ ଏବଂ ବଡ଼ ବଡ଼ ବ୍ୟବସାୟୀ ହେବାର କ୍ଷମତା ଜନ୍ମରୁ ହିଁ ରହିଥାଏ। ବିଶେଷ କରି ଯଦି ଏମାନଙ୍କ ଜନ୍ମକୁଣ୍ଡଳୀରେ ଶନି ଏବଂ ଶୁକ୍ର ଶକ୍ତିଶାଳୀରେ ଅଛନ୍ତି ବା ଶକ୍ତିଶାଳୀ ହୋଇଥାନ୍ତି, ତେବେ ଏମାନେ ବହୁତ ଶୀର୍ଷକୁ ମଧ୍ୟ ପହଞ୍ଚି ପାରନ୍ତି। ଏମାନଙ୍କ ଜୀବନର ପ୍ରଥମ 25 ବର୍ଷ ବହୁତ କଷ୍ଟକର ହୋଇଥାଏ। ଏହି ସମୟ ଭିତରେ ଏମାନେ ବହୁତ ସଂଘର୍ଷ, କଠିନ ପରିଶ୍ରମ ଏବଂ ଉତ୍ଥାନ ପତନର ସମ୍ମୁଖୀନ ହୁଅନ୍ତି। କିନ୍ତୁ 34 ବର୍ଷ ବୟସ ପରେ ଏମାନଙ୍କର ଭାଗ୍ୟୋଦୟ ହୋଇଥାଏ। 28, 30, 34, 42 ଏହି ବର୍ଷ ଏମାନଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହୋଇଥାଏ। ଏହି ବର୍ଷ ଗୁଡ଼ିକରେ ଏମାନେ ଚାକିରି, ବିବାହ, ସନ୍ତାନ, ଘର କିମ୍ବା ବ୍ୟବସାୟ ସହିତ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ସଫଳତା ମଧ୍ୟ ହାସଲ କରିଥାନ୍ତି। ତୁଳା ରାଶି ପାଇଁ ଶୁଭ ସଂଖ୍ୟା ହେଉଛି 6 ଏବଂ 15। ଏହାକୁ ବହୁତ ଶୁଭ ବୋଲି ବିବେଚନା କରାଯାଏ। ରଙ୍ଗ ଗୁଡ଼ିକ ମଧ୍ୟରେ ଧଳା, ନୀଳ ଏବଂ ଗୋଲାପୀ ସର୍ବଦା ଏମାନଙ୍କ ପାଇଁ ଉପଯୁକ୍ତ ହୋଇଥାଏ। ଶୁକ୍ରବାର ଏବଂ ଶନିବାର ଏମାନଙ୍କ ପାଇଁ ଭାଗ୍ୟବାନ ଦିନ ହୋଇଥାଏ। କେବଳ ମଙ୍ଗଳବାର ଏମାନଙ୍କ ପାଇଁ ଟିକିଏ ଚ୍ୟାଲେଞ୍ଜିଂ ପ୍ରମାଣିତ ହୋଇଥାଏ। ଏହାଛଡ଼ା ତୁଳା ରାଶିର ବନ୍ଧୁତ୍ୱ ରାଶି ଗୁଡ଼ିକ ବିଷୟରେ ଯଦି ଜାଣିବା, ତାହେଲେ ମିଥୁନ ଏବଂ କୁମ୍ଭ ରାଶିଙ୍କ ସହିତ ଏମାନଙ୍କର ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଥାଏ। ତା ସହିତ ଏମାନେ ଧନୁ ଏବଂ ସିଂହ ରାଶି ସହିତ ମଧ୍ୟ ଭଲ ଭାବରେ ମିଶିଥାନ୍ତି। କିନ୍ତୁ କର୍କଟ ଏବଂ ମକର ରାଶି ସହିତ ମିଶିବା ଏମାନଙ୍କ ପାଇଁ ଅଧିକ କଷ୍ଟକର ହୋଇଥାଏ। ତେଣୁ ଯଦି ଏମାନଙ୍କର ବିବାହ ମଧ୍ୟ ମିଥୁନ ଏବଂ କୁମ୍ଭ ରାଶି ସହିତ ହୁଏ, ତେବେ ଏମାନଙ୍କର ବୈବାହିକ ଜୀବନ ଖୁସିରେ କଟିଥାଏ। ଏବେ ଆସନ୍ତୁ ତୁଳା ରାଶିର ଲୋକଙ୍କ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ ଆଲୋଚନା କରିବା। ଯଦି ଜୀବନରେ ସବୁବେଳେ ଅସୁବିଧା ଲାଗି ରହୁଛି, ତେବେ ଏହାର ଏକ ସହଜ ସମାଧାନ ରହିଛି। ଶୁକ୍ରବାର ଦିନ ଶୁକ୍ରଙ୍କ ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଆପଣ ମନ୍ତ୍ରଟି 5 ଥର, 11 ଥର କିମ୍ବା 21 ଥର ଜପ କରିପାରିବେ। ଏହା ସହିତ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ ଏବଂ ତାଙ୍କୁ ଧଳା କିମ୍ବା ଗୋଲାପୀ ଫୁଲ ଅର୍ପଣ କରନ୍ତୁ। ତାହେଲେ ବନ୍ଧୁଗଣ, ଏହା ଥିଲା ତୁଳା ରାଶିର ଜୀବନର ଏକ ବିସ୍ତୃତ ଝଲକ। ଆଶା କରୁଛି ଆପଣ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ପସନ୍ଦ କରିବେ ଏବଂ ଆପଣଙ୍କର ରାଶିକୁ ମଧ୍ୟ ଗଭୀର ଭାବରେ ବୁଝିପାରିବେ। ଯଦି ଆପଣ ଭିଡ଼ିଓଟିକୁ ପସନ୍ଦ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମୂଲ୍ୟବାନ ମତାମତ ନିଶ୍ଚିତ ଭାବରେ ଆମକୁ ଦିଅନ୍ତୁ। ତେବେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।